ସେପଟେ ସମ୍ବଲପୁରରେ ପୋଲିସର ଏନ୍‌କାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦାନ୍ତ ଅପରାଧୀ ତ୍ରିଦେବ ବାଗ ଗୁରୁତର। ତ୍ରିଦେବର ବାମ ଗୋଡ଼ରେ ଗୁଳି ବାଜିଛି, ତାକୁ ସଦର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସମ୍ବଲପୁର ଧନୁପାଲି କୁଲୁସ୍କାନି ଧନକଉଡ଼ା ରୋଡରେ ହୋଇଛି ଏନ୍‌କାଉଣ୍ଟର। ପୋଲିସ ଅପରାଧୀ ଗୁଳି ବିନିମୟ ବେଳେ ଜଣେ ପୋଲିସ କନେଷ୍ଟବଳ ମଧ୍ୟ ଆହତ ହୋଇଛନ୍ତି। ତ୍ରିଦେବ ସହ ଅନ୍ୟ ଦୁଇ ସହଯୋଗୀଙ୍କୁ ବି ପୋଲିସ ଗିରଫ କରିଛି। ଗିରଫ ଅନ୍ୟ ଦୁଇ ସହଯୋଗୀ ହେଉଛନ୍ତି ଦୀପକ ମଣ୍ଡଳ ଏବଂ ଅନ୍ୟ ଜଣେ ହେଉଛନ୍ତି ନାବାଳକ। ଏମାନଙ୍କଠାରୁ ଗୋଟିଏ ଦେଶୀ ପିସ୍ତଲ, ଗୋଟିଏ ଖେଳନା ବନ୍ଧୁକ, ଦୁଇଟି ଅଫୁଟା ଗୁଳି, ତିନୋଟି ସୁନା ଚେନ୍, ତିନୋଟି ମୋବାଇଲ ଫୋନ୍, ଏକ ବାଇକ୍ ଏବଂ 30,000 ଟଙ୍କା ଜବତ କରାଯାଇଛି। ତ୍ରିଦେବ ନାଁରେ ସମ୍ବଲପୁର ଏବଂ ଦେବଗଡ଼ ଜିଲ୍ଲାରେ 8ଟିରୁ ଅଧିକ ମାମଲା ରହିଛି। ଗ୍ୟାଙ୍ଗର ଅନ୍ୟ ସଦସ୍ୟମାନେ ଫେରାର ଥିବାବେଳେ ସେମାନଙ୍କୁ ଧରିବା ପାଇଁ ପୋଲିସ ତନାଘନା ଆରମ୍ଭ କରିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସମ୍ବଲପୁର ପ୍ରତିନିଧି ଆମର ତ୍ରିବିକ୍ରମ ପ୍ରଧାନ ଯୋଡ଼ି ହୋଇଛନ୍ତି। ତ୍ରିବିକ୍ରମ, ଏନକାଉଣ୍ଟର ନେଇକି କଣ ବର୍ତ୍ତମାନ ସୂଚନା ଆସୁଛି? ସମ୍ବଲପୁରକୁ ମଧ୍ୟ କ୍ଲିନ୍ କ୍ରାଇମ୍ ସିଟି କରିବାକୁ ନେଇକି ବର୍ତ୍ତମାନ ଅଣ୍ଟା ଭିଡ଼ିଛି ପୋଲିସ।
ହଁ, ଦେଖନ୍ତୁ ସ୍ନିଗ୍ଧା, ଗତ କିଛି ଦିନ ମଧ୍ୟରେ ଏହା ହେଉଛି ଦ୍ୱିତୀୟ ଏନକାଉଣ୍ଟର ପୋଲିସର ଏବଂ ପୋଲିସ ଅପରାଧୀମାନଙ୍କୁ ଦମନ କରିବା ପାଇଁ ସବୁ ପ୍ରକାର ଉଦ୍ୟମ ଚଳାଇଛି ଏବଂ ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଥିବା ବେଳେ ପୋଲିସର ସ୍ପେଶାଲ ସ୍କ୍ୱାଡ ମଧ୍ୟ ତୈନାତ ଅଛନ୍ତି। ମୁଖ୍ୟତଃ ଯୋଉ ଅପରାଧୀମାନଙ୍କ ନାଁରେ ଅଧିକ ମାମଲା ରହିଛି ଏବଂ ବିଭିନ୍ନ ଅପରାଧରେ ଯେଉଁମାନେ ସାମିଲ ଅଛନ୍ତି, ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛି ପୋଲିସ। ଆଜି ଏହି କ୍ରମରେ ସକାଳ 5:30, 30 ମିନିଟ, 5:30 ସମୟରେ ହିଁ ପୋଲିସ ପାର୍ଟି ପ୍ରଥମେ ଏହି ଅପରାଧୀ ଗୋଷ୍ଠୀ ସହିତ ମୁହାଁମୁହିଁ ହୋଇଥିଲା ଏବଂ ଅପରାଧୀ ଗୋଷ୍ଠୀ ପକ୍ଷରୁ ପ୍ରଥମେ ଗୁଳିଚାଳନା କରାଯାଇଥିଲା ପୋଲିସ ଉପରକୁ। ଏହି ଗୁଳିଚାଳନାରେ ଜଣେ କନେଷ୍ଟବଳ ମଧ୍ୟ ସାମାନ୍ୟ ଆହତ ଅଛନ୍ତି। ଏହାପରେ ପୋଲିସ ପକ୍ଷରୁ ଗୁଳିଚାଳନା କରାଯାଇଥିଲା ଏବଂ ଅପରାଧୀ ତ୍ରିଦେବ ବାଗକୁ ଗିରଫ କରାଯାଇଛି। ତାକୁ ସଦର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି, ଚିକିତ୍ସା କରାଯାଉଛି ଏବଂ ଏହା ସହିତ ତାଙ୍କର ଦୁଇ ଜଣ ସହଯୋଗୀକୁ ମଧ୍ୟ ଗିରଫ କରାଯାଇଛି। ତେବେ ଘଟଣା ସ୍ଥଳରୁ ଫେରାର ହେଇଯାଇଥିବା ଅନ୍ୟ ଅପରାଧୀମାନଙ୍କୁ ମଧ୍ୟ ପୋଲିସ ଖୋଜୁଛି। ଏବେ କିଛି ଦିନର ଯଦି ଘଟଣା ଦେଖିବା, ତାହେଲେ ବିଭିନ୍ନ ସ୍ଥାନରୁ ସୁନା ଚେନ୍ ଲୁଟ୍ କରାଯାଉଥିଲା ଏବଂ ଆଜି ସକାଳୁ ମଧ୍ୟ ଏକ ଡକାୟତି ପାଇଁ ଉଦ୍ୟମ କରୁଥିବା ବେଳେ ପୋଲିସ ସହିତ ମୁହାଁମୁହିଁ ହେଇଥିଲା ଏହି ଗ୍ରୁପ ଏବଂ ଏହାପରେ ହିଁ
ଗୁରୁତର ଅବସ୍ଥାରେ ବର୍ତ୍ତମାନ ତ୍ରିଦେବକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହା ସହ ତାର ସହଯୋଗୀକୁ ମଧ୍ୟ, ଦୁଇ ସହଯୋଗୀକୁ ମଧ୍ୟ ଗିରଫ କରାଯାଇଛି। ଏହା ସହ ଅନେକ ସାମଗ୍ରୀ ମଧ୍ୟ ତାଠୁ ଜବତ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ତ୍ରିବିକ୍ରମ ପ୍ରଧାନ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ।